ଢେଙ୍କାନାଳ ଜିଲ୍ଲା ଶ୍ରୀଗୁଣ୍ଡିଚା ଭଜନ ସମାରୋହ କମିଟି ପକ୍ଷରୁ ପହଲଗାମଠାରେ ବର୍ବରୋଚିତ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଶନିବାର ସନ୍ଧ୍ୟାରେ ଭାବାବେଗପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଓ ଦୀପଦାନ କରାଯିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସମସ୍ତ ମୃତକଙ୍କ ଅମର ଆତ୍ମାର ଶାନ୍ତି ଓ ଗୁରୁତର ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରି ବାଜିଚୌକ ସ୍ଥିତ ଶହୀଦ ବାଜିରାଉତଙ୍କ ପୀଠରେ ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ରୁଦ୍ରାନ୍ତ କୁମାର ଦଳେଇ, ସମ୍ପାଦକ ସାଗିର ମହମ୍ମଦ, ବରିଷ୍ଠ ସଭ୍ୟ ପ୍ରଶାନ୍ତ ଜେନା, ସ୍ୱରୂପାନନ୍ଦ ଦାସ, କାଳିଆ ସେଠୀ, ବଂଶୀଧର ସେଠୀ, ମନୋଜ ମହାଳିକ, ବିଶିଷ୍ଟ ସମାଜସେବୀ ଆଡଭୋକେଟ୍ ସାଇଶ୍ରୀ ପଟ୍ଟନାୟକ, ସଦାଶିବ ମହାପାତ୍ର, ଶ୍ରୀପତି ରାଜ, ନୟନା ନାୟକ, ବଳରାମ ଭଟ୍ଟ, ଚିତ୍ତରଞ୍ଜନ ସାହୁ, କାହ୍ନୁ ଦଳେଇ, ଦୁଷ୍ମନ୍ତ ମହାନ୍ତି, ଅଥାନୀ ସାହୁ, ଅଶୋକ ସାହୁଙ୍କ ସମେତ ଶତାଧିକ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ଚାଲିଥିବା ଭାରତ ପାକିସ୍ତାନ ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା ବୀର ସୈନିକମାନଙ୍କ ପାଇଁ ମଧ୍ୟ ଶ୍ରଦ୍ଧାଞ୍ଜଳି ଓ ଦୀପଦାନ କରାଯାଇଥିଲା। ସମସ୍ତେ ଏକତ୍ରିତ ହୋଇ "ଭାରତ ମାତା କି ଜୟ" ଏକ ସ୍ୱରରେ ନାରା ଦେଇଥିଲେ।
ସାଇଶ୍ରୀ ପଟ୍ଟନାୟକ, ଆଡ଼ଭୋକେଟ୍, ଢେଙ୍କାନାଳ।
ଦୀପଦାନ କଲେ।
ଆମେ ସମସ୍ତେ ଆଜି ଏଇଠି ବାଜିଚୌକ ଛକରେ ଆମର ଶହୀଦ ବାଜିରାଉତଙ୍କ ପାଖରେ ଆମେ ସମସ୍ତେ ଏଠି ଏକାଠି ହେଇଛେ। ପେହେଲଗାଁରେ ଯେଉଁ ଆମର ଶହୀଦ ହେଇଛନ୍ତି ଯେଉଁମାନେ ଏବଂ ଏଭଳି ଯେଉଁ ଆମର ଯେଉଁ ଯୁଦ୍ଧ ହେଲା, ପାକିସ୍ତାନର ବର୍ବରୋଚିତ ଆକ୍ରମଣରେ ଭାରତର ବି ଆମର କିଛି ସୈନ୍ୟ ବି ଶହୀଦ ହେଲେ। ତେଣୁ ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ସମୂହ ଦୀପଦାନ କରୁଛୁ ଯେ ଆମର ଆତ୍ମାର ସଦ୍ଗତି ହେଉ ଏବଂ ଭଗବାନ ତାଙ୍କୁ ଶାନ୍ତିରେ ରଖନ୍ତୁ। ଏଇଥିପାଇଁ ସମସ୍ତେ ଆମେ ଏକାଠି ହେଇଛୁ ଏବଂ ଦୀପଦାନ କରୁଛୁ। ବନ୍ଦେ ମାତରମ୍, ଭାରତ ମାତା କି।
କୁମାର ଦଳେଇ, ୱାର୍ଡ଼ ନମ୍ବର 14ର ପୂର୍ବତନ କାଉନସିଲର।
କ'ଣ କହିବେ, କ'ଣ ଦୀପଦାନ କାହିଁକି କରୁଥିଲେ?
ଆଜ୍ଞା, ଆମ ଭାରତ ଉପରେ କାଶ୍ମୀରର ପହଲଗାମ ଅଞ୍ଚଳରେ ଯେଉଁ ଅତର୍କିତ ଆକ୍ରମଣରେ 28 ଜଣ ଲୋକ ଆମର ଶହୀଦ ହେଇଥିଲେ ଏବଂ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ହେଇଛି, ସେ ଯୁଦ୍ଧରେ ବହୁ କିଛି ଲୋକ ଆମର ଶହୀଦ ହେଇଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଶହୀଦ ବାଜିରାଉତ ସ୍ତମ୍ଭ ପାଖରେ ଆମେ ସମୂହ ଦୀପ ଦାନ କଲୁ। ସେମାନଙ୍କ ଅନ୍ତରାତ୍ମାର ସଦ୍ଗତି ନିମନ୍ତେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।